ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ପୁରସ୍କୃତ ହେଲେ କୁନି କଳାକାର ସୌମ୍ୟାଶ୍ରୀ। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିର ସହର ଖଲ୍ଲିକୋଟ ଅତୀତରୁ ଆଜି ଯେ ବହୁ ନିପୁଣ ଦକ୍ଷ କଳାକାରଙ୍କୁ ଏହି ଖଲ୍ଲିକୋଟ ମାଟିରେ ଜନ୍ମ ଦେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ବର୍ତ୍ତମାନ ନିକଟ ଅତୀତରେ ଖଲ୍ଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଥିବା 6 ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ ମହାପାତ୍ର ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ଖଲ୍ଲିକୋଟ ମାଟି ପାଇଁ ଗୌରବ ଅର୍ଜନ କରିଛନ୍ତି। ପୁରୀରେ ଅନୁଷ୍ଠିତ ଏକ ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଯୋଗୀଙ୍କୁ ପଛରେ ପକାଇ ସୌମ୍ୟାଶ୍ରୀ ପୁରସ୍କୃତ ହୋଇଛନ୍ତି। ସୌମ୍ୟାଶ୍ରୀ ଖଲ୍ଲିକୋଟ ନିବାସୀ ଶ୍ରୀମତୀ ସୁଜାତା ମହାନ୍ତି ଓ ଶୈଳେନ୍ଦ୍ର କୁମାର ମହାପାତ୍ରଙ୍କ କନିଷ୍ଠ କନ୍ୟା ଅଟନ୍ତି।
ସୌମ୍ୟାଶ୍ରୀ ମହାପାତ୍ର।
କୋଉ ସ୍କୁଲରେ ପଢୁଛ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ଖଲ୍ଲିକୋଟ, ଗଞ୍ଜାମ।
ନାଚ କୋଉଠି ଶିଖୁଛ?
ନାଚ ଚନ୍ଦନ ପଣ୍ଡା।
ଏବେ କୋଉଠି ପ୍ରତିଯୋଗିତାରେ ଭାଗ ନେଇଥିଲ?
ପୁରୀ।
ରାଜ୍ୟସ୍ତରୀୟ ପ୍ରତିଯୋଗିତା କୋଉ ସ୍ଥାନ ଅଧିକାର କଲ?
ତୃତୀୟ।
କାହାକୁ ଶ୍ରେୟ ଦେବ?
ଗୁରୁ ଚନ୍ଦନ ପଣ୍ଡା।
ଆଗକୁ ନାଚ କରିବ?
ହଁ।
ପାଠ ପଢିବ?
ହଁ।
ନାଚ କରି କଣ ହବ ବଡ ହେଲେ?
ହିରୋଇନ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।